ନମସ୍କାର, welcome to Nibedita's Kitchen, welcome to our group କଳାର ଗନ୍ତାଘର ଆମ କେନ୍ଦୁଝର। ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ରୋଷେଇ ଉପରେ କିଛି ଭିଡ଼ିଓ ପକେଇବା ପାଇଁ। କେହି ପକେଇ ନାହାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ରୋଷେଇ ଉପରେ କିଛି ଭିଡ଼ିଓ ପକେଇବା ପାଇଁ, ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ କରିବାକୁ ଯାଉଛି ଛୁଇଁ, ବାଇଗଣ, ଆଳୁ ବେସର, ବଡ଼ି ପକେଇକି ତାକୁ ବେସର କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ ଆପଣଙ୍କୁ ନୂଆ ରୋଷେଇର ରେସିପି ଦରକାର, ଆପଣ କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓ ପ୍ରିପେୟାର କରିବି। ଏଭଳିଆ ଛୋଟ ଛୋଟ କରିକି କାଟିବେ। ବାଇଗଣକୁ ଏଇ ସାଇଜରେ କାଟିବେ, ଏମିତି ପତଲା ପତଲା କରିକି। ଆଳୁକୁ ବି ସେଇଭଳିଆ ପତଲା ପତଲା କରିକି ଏମିତି ଲମ୍ବା ଲମ୍ବା କାଟିବେ, ଯାହାଦ୍ୱାରା କି ତରକାରୀଟି ସୁନ୍ଦର ଦେଖାଯିବ। ମୋର ଛୁଇଁ ଆଳୁ ବେସର ପାଇଁ ମସଲା ମୁଁ ରେଡ଼ି କରିବି ଏବେ। ସୋରିଷ 1.5 ଚାମଚ। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଅନୁଯାୟୀ ଆପଣ ସୋରିଷ ନେବେ। ମୁଁ ମୋର କ୍ୱାଣ୍ଟିଟି ଅନୁଯାୟୀ 1.5 ଚାମଚ ସୋରିଷ ନେଇଛି, ତାକୁ ବ୍ଲେଣ୍ଡରରେ ପକେଇଲି। ଜିରା ହାଫ୍ ଚାମଚ, ତାକୁ ବି ବ୍ଲେଣ୍ଡରରେ ପକେଇଲି। ରସୁଣ 5-6 କୋଲା, ଏତିକି। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ରାଗ, ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, ଶୁଖିଲା ଲଙ୍କା ଗୋଟିଏ ନେଇଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ମୁଁ ଆକୁ ବ୍ଲେଣ୍ଡ କରିଦେଉଛି। ମୁଁ ଏଠି ଗ୍ୟାସ୍ ଲଗେଇଲି, ତାପରେ କରେଇ ବସେଇଲି। କରେଇ ବସେଇକି ମୋର ଯେଉଁ ସୋରିଷ ମସଲା ଥିଲା, ତାକୁ କଡ଼େଇରେ ପକେଇଲି। ତାକୁ ଫୁଟିବାକୁ ଏବେ ଛାଡ଼ିଦେବି। ସ୍ୱାଦ ଅନୁସାରେ ହଳଦୀ, ଲୁଣ। ମୁଁ ମୋର ମସଲାଟା ଫୁଟିଲାଣି। ମୁଁ ଏଥିରେ ପରିବା ମୁଁ ଯାହା କାଟିକି ରଖିଥିଲି ପରିବା ପକେଇବି। ସେଥିରେ ମୁଁ ସବୁ ପରିବା ପକେଇଦେବି। ଏଇଭଳି ଆପଣମାନେ ପକେଇଦେବେ। ଗ୍ୟାସର ଫ୍ଲେମ୍ଟାକୁ ହାଇ ରଖିବେ, ଲୋ ରଖିବେନି, କାହିଁକିନା ବାଇଗଣଟା କଳା ପଡ଼ିଯାଇପାରେ। ତେଣୁକରି ତାକୁ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ତାପରେ ଆପଣ ଏଠି ଗୋଟେ ଛୋଟ ଲାଲ ଟମାଟୋ ନେବେ, ସେଥିରେ ଏଇଭଳିଆ ଛାଡ଼ିଦେବେ। ଛାଡ଼ି ଦେଇକି ଆପଣ ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ। ତରକାରୀକୁ ଫୁଟିବାକୁ ଛାଡ଼ିଦେବେ, ଭଲ ଭାବେ ସେ ଫୁଟିଯିବ। ଆମର ଇଏ ବାଇଗଣ, ଆଳୁ, ଛୁଇଁ ସିଝିଗଲାଣି। ମୁଁ ତାକୁ ଗୋଟେ ପଟ୍ରେ ଖୋଲିଦେବି। ଖୋଲିଦେଲା ପରେ ତାକୁ ମୁଁ ଫୁଟେଇବି। ବଡ଼ି ଆପଣ ଯେତିକି ବଡ଼ି ଦରକାର ଆପଣ ପକେଇବେ। ମୁଁ ଏଠି ଚାରିଟା ବଡ଼ି ନେଇଛି। ଆକୁ ଭଲ ଭାବରେ ଫ୍ରାଏ କରିଦେଇଛି ଆଉ ଆକୁ ମୁଁ ସେଇ ତରକାରୀରେ ପକେଇବି। ମୋର ତେଲ କଡ଼େଇ ଗରମ ହେଇଗଲାଣି। ମୁଁ ୟା ପରେ ତେଲ ପକେଇବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲଟା ଦେହ ପାଇଁ ଭଲ ବୋଲି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଯେତେ ମାତ୍ରାରେ ରିଫାଇନ୍ ତେଲକୁ ଆଭଏଡ଼ କରିବେ, ସୋରିଷ ତେଲ ୟୁଜ୍ କରିବେ, ଆପଣଙ୍କ ଦେହ ଭଲ ରହିବ। ତାପରେ ଆମର ତେଲ ଗରମ ହେଇଗଲା ପରେ ତେଲରୁ ଟିକେ ଧୂଆଁ ବାହାରିଲେ ଆମେ ଏଠି ଟିକେ ଫୁଟଣ ପକେଇବା। ହାଫ୍ ଚାମଚ, ହାଫ୍ ଚାମଚ ଫୁଟଣ ପକେଇବା। ମୋର ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ଫୁଟଣ ପକେଇବି। ଛୋଟ ଛୋଟ ପିଆଜକୁ ଆପଣ ଏମିତି ଚୁନା ଚୁନା କରିକି କାଟିବେ, ଚୁନା ଚୁନା। ମୁଁ ତାପରେ ପିଆଜ ପକେଇଦେବି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ହାଇ ଫ୍ଲେମ୍ରେ ଦେଇକି ଚଲେଇବେ। ଧ୍ୟାନ ଦେଇଥିବେ ଯେମିତି ପିଆଜ ପୋଡ଼ି ନଯାଏ। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଆକୁ ଯେଉଁ ସିଝା ଯାଇଥିବା ଟମାଟୋକୁ ତା ଦେହରେ ପକେଇଦେବି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବି। ଟମାଟୋ ଟିକେ ଟିକେ ହେଇଗଲା, ଆମେ ଖଡ଼ିକାରେ ଟିକେ ମାସ୍ କରିଦେବା। ବାସ୍, ସେଥିରେ ଟିକେ ମୁଁ ଚିଲି, କାଶ୍ମୀରୀ ଚିଲି ପକେଇଛି କଲର୍ ପାଇଁ, ଟିକେ କଲର୍ ଭଲ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସିଝି ଯାଇଛି ମୋର ସବୁ ବାଇଗଣ, ଆଳୁ। ଆଉ ଏମିତି ସବୁ ଗୋଟା ଗୋଟା ରହିବ, ଛୁଇଁ ଯେମିତି ଖୋଲି ନଯାଏ, ସବୁ ଏଇଭଳିଆ ଗୋଟା ଗୋଟା ଦେଖାଯାଉଥିବ। ମୋର ଫୁଟେଇବା ପାଇଁ ମସଲା ରେଡ଼ି ହେଇଗଲା। ମୁଁ ତାପରେ ଆକୁ ତା ଦେହରେ ଢାଳିଦେବି। ଆପଣ ଚାହିଁ ତରକାରୀ ମୋର ଫୁଟିଗଲାଣି। ମୁଁ ତା ଦେହରେ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ପକେଇଦେଲି। ତାପରେ ତାକୁ ଆପଣ ଭଲ ଭାବେ ଗୋଳେଇ ଦିଅନ୍ତୁ।
ବାସ୍, ଆମର ତରକାରୀ ରେଡ଼ି ହେଇଗଲା। ଆମର ତରକାରୀ ରେଡ଼ି ହେଇଗଲାଣି। ମୁଁ ତାକୁ ସର୍ଭିଂ ବାଉଲରେ ଖୋଲିଦେଲି। ବାସ୍, ଆମର ବଡ଼ି, ଆଳୁ, ବାଇଗଣ, ଛୁଇଁ ବେସର ରେଡ଼ି ହେଇଗଲା। ଆପଣମାନେ ଏହାକୁ ଟେଷ୍ଟ କରନ୍ତୁ, ଘରେ କରନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ କେମିତି ହେଇଛି। ମୋତେ କମେଣ୍ଟରେ ସେୟାର କରନ୍ତୁ। ଆଉ ଆପଣଙ୍କର ନେକ୍ସଟ ରେସିପି କ'ଣ ଦରକାର, କମେଣ୍ଟରେ ମୋତେ ସେୟାର କରନ୍ତୁ। ନମସ୍କାର।